ଜୁହାର ଫ୍ରେଣ୍ଡସ୍ ମାନେ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଜଡ଼ିଛେ, ସମସ୍ତଙ୍କୁ ମୋ ଜାଗା welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜା, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ଯେନ୍ ଭିଡ଼ିଓଟା ଆଜି ଆପଣମାନେ ଏନ୍ଜୟ କରୁଛନ୍ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଶୁକ୍ରବାର ଆଉ ଶନିବାର ଦିନ ଭିଡ଼ିଓ ଏ। ତ ଦେଖୁନ୍, ମୁଇଁ କିଚେନ୍ କାମରେ ଫୁଲ୍ଲି ବିଜି ଅଛେ। ଥମ୍ବନେଲ୍, ଟାଇଟଲ୍ ସବୁ ଦେଖି ସାରିଲେନ ଆପଣମାନେ, ଯେନ୍ଟାକି ଆଜି ଘରକୁ ଆସିବେ କୁଣିଆ। ତ ଚୁଟିଟା ମୁଇଁ ଧୋଇଛେଁ, ତ ଛାଡ଼ି ଦେଇଛେଁ ନା, ମୁଇଁ ଚୁଟି ଛାଡ଼ିକିରି କିଛି କାମ ବି କରି ନାପାରେ। ତ ଦେଖୁନ୍, ମୁଇଁ ଚୁଟିଟା ବାନ୍ଧି ଦେଲିନ, ଆଉ ଓଦା ଅଛି ଯେହେତୁ ପଛେ ଫେର୍ ଖୁଲମିନ। ଆଉ ସୂର୍ଯ୍ୟଙ୍କର କିରଣ ଲାଗି ମୋର୍ ଚେହେରା ବି ଆପଣମାନେ ଭଲସେ ଦେଖି ନାଇଁ ପାରୁଥିବେ, କେତେ ସାରା ଖରା। କିଚେନ୍ରେ ମୋର୍ ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କର ଆଗମନ ହେଇଯାଏସି, ପ୍ରଥମ କିରଣ ତାର୍ ମାନେ ପଡ଼୍ସି। କିନ୍ତୁ ସକାଳୁଆ କିରଣଟା ତ ଭଲ୍ ଲାଗ୍ସି, କିନ୍ତୁ ଧୀରେ ଧୀରେ ଯେତେବେଲେ 7:30, 8 ହେଇଯାଏସି ନାଇଁ, ଖରା ଦିନେ ବେଶୀ କାଟ୍ସି ସେ ଖରାଟା। ହେଥିଲାଗି ମୁଇଁ ରୋଷେଇବାସ ବି 9ଟା ଭିତରେ ସବୁ ଫିନିଶ୍ କରିଦେସି। ତ ମୁଇଁ ବନଉଛେ ଫ୍ରେଣ୍ଡସ୍ ମାନେ ଚକୁଳି ପିଠା। ଚକୁଳି ପିଠା ବନାବାର ପ୍ରୋସେସ୍ ଲାଗିଥାଉ, କିନ୍ତୁ ଏଇ ଜାଗାରେ ଲିସାର କାଣା ରିପୋର୍ଟ ଆସିଲା, ସେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ଲିସାର ନା ଚାରିଟା ଜିନିଷ ପ୍ରୋବ୍ଲେମ୍ ବାହାରିଛେ, ଆଉ ଯେନ୍ଥିଲାଗି ଆମର ବଡ଼ ଟେନସନ୍ ହେଇଯାଇଛେ। ହେଥିଲାଗି ତାର୍ ବଡି ସବୁବେଲେ ୱିକ୍ ଲାଗୁଛେ ତାହାକେ, ମାନେ ଭଲ୍ ନାଇଁ ଲାଗ୍ବାର୍। ଆଉ ଖରା ଖରାରେ ଆମେ କୋଚିଂ ବି ଯାଉଛେ, କମ୍ପ୍ୟୁଟର ସାରିକିରି ଫେରୁ ଫେରୁ ତାହାକେ 11:30, 12ଟା ହେଇଯାଏସି ଫ୍ରେଣ୍ଡସ୍ ମାନେ। ତ ସେ ଖରା ବି ତାର୍ ବଡି ତାର୍ ମାନେ ସପୋର୍ଟ କରି ନାଇଁ ପାରବାର୍। ତ ଦେଖୁନ୍, ଇ ଜାଗାରେ ମୁଇଁ କେତେ ଏକ୍ସାଇଟେଡ଼, କେତେ ଖୁସି ଅଛେ ଯେ ଚକୁଳି ପିଠା ଗୋଲ ହେଇଛେ ବୋଲିକିରି। କାଁ କରି ବୋଲେ ମୁଇଁ ଫାଷ୍ଟ ଯେନ୍ ଚକୁଲି ବନାସି ନା, ତାର୍ ଚିତ୍ର ବିଚିତ୍ର ହେଇଯାଏସି, ଛିଣ୍ଡି ଛୁଣ୍ଡା ଯାଇଥିସି। କିନ୍ତୁ ଆଜି ଫାଷ୍ଟ ଟାଇମ୍ ମୋର୍ ଚକୁଲିଟା ହେଇଛେ ଗୋଲ ଗୋଲ, ମୁଇଁ କେତେ ଖୁସି ଅଛେ। ତ ଲିସାର କାଣା ପ୍ରୋବ୍ଲେମ୍ ହେଇଛେ କହିଦଉଛେ ଫ୍ରେଣ୍ଡସ୍ ମାନେ। ଲିସାର ଚାରିଟା ପ୍ରୋବ୍ଲେମ୍, ଯେନ୍ ହେଲା ପ୍ରୋଟିନ୍ ଅଂଶ ପୁରା କମି ଯାଇଛେ ତାର୍ ବଡିରେ, ବିପି ପୁରା ଲୋ ହେଇଯାଇଛେ, ତାରପରେ ଇସିନୋଫିଲିଆ ଟିକେ ବଢ଼ିଯାଇଛେ, ତାରପରେ ଲଙ୍ଗସର ଟିକେ ଇନଫେକ୍ସନ୍ ବାହାରିଛେ। କେତେ ସାରା ଜିନିଷ ଆମର ଛୁଆର ଦିଏ ଇହାଚିନିକା ପ୍ରୋବ୍ଲେମ୍ ବାହାରିଛେ। ତ ଆମର ମନେ ଟିକେ ବଜର ପଡ଼ିଯାଇଛେ। କାଁ କରିବେ ଦେଖୁନ୍, ଖରା ଖରାରେ ସେ କ୍ଲାସ୍ ବି କରିଯିବା, ତାର୍ ବାଦ ଫେର୍ ରିଜଲ୍ଟ ବାହାରିଲେ ଫେର୍ ଯେନ୍କେ ପଢ଼ିଯିବା, ଜାଣା କର୍ବା, ସେଟା ଫେର୍ ଜାନା ଆନା ହେବା। ତ ବଡି ହେତେ ଦିନ ତକ୍ ତାହାକେ କ୍ୟୋର୍ କରବାର୍ ଅଛେ। ତ ପ୍ରୋଟିନ୍ ଜାତୀୟ ଜିନିଷ ତାହାକେ ଖାଇବାର୍ ଅଛି ଇହାଚିନିକା, ଯେହେତୁ ସେ କିଛି ଜିନିଷ ଖାଏ ନାଇଁ। ତ ତାହାକେ ଡାଲି ମାତ୍ରା ବଢ଼ାମା ଏଥର, ତାହାକେ ଅଣ୍ଡା କିଛି ଦେମା। ଅଣ୍ଡା ଖାଇଲେ ନା ତାର୍ ଗ୍ୟାସ୍ ହେସି, ସେଟା ବି ଦେଇ ନାଇଁ ହେବାର୍। ଫ୍ରୁଟ୍ସ ବି ବିଲକୁଲ ସେ ଛୁଏଁ ହିଁ ନାଇଁ କେନ୍ସିଟା। ତ ତାହାକେ ଏଥର ଫ୍ରୁଟ୍ସ ସବୁ ଜିନିଷ ତାହାକେ ଦେବାର୍କେ ପଡ଼ବା। ସେ ବି କହୁଛେ, ସବୁ ଜିନିଷ ଏଥର ଦେ ମତେ, ଆଉ ସବୁ ଖାଇମି ବୋଲି। ଡକ୍ଟର ସବୁ ମେଡ଼ିସିନ ଦେଇଛନ୍, କିଛି ହେନ୍ତା ଘବରାବାର୍ ନାଇଁ ନ ବୋଲଛନ୍। ଫେର୍ ବି ଯଦି ଆଗକେ ବେଶୀ କାଣା ହେବା ବୋଲେ ଫେର୍ ଥରେ ଟେଷ୍ଟ କର୍ମା ବୋଲଛନ୍। ତ ସବୁ ଜିନିଷ ହେନି ତାହାକେ ଲାଇନ୍ ଅପ୍ କରିକି ଦିଆ ହଉଛେ, ମେଡ଼ିସିନ ମାନେ ବି ଅଣା ହେଇଛେ। ଆଉ ମୁଡ଼୍ ଦୁଖା ଟିକେ ଆମର ଧରି ଯାଇଛେ। କାଁ କରି ଦେଖୁନ୍, ଛୁଆମାନେ ଦେହ ପା ଭଲ୍ ଥିଲେ ନା ଭଲ୍ ଲାଗ୍ସି ବୋଲୁନ୍ ତ, କାଁ କର୍ମା। ତ ଇଆଡ଼େ ଚକୁଲି ପିଠା, ସିଆଡ଼େ ରୋଷେଇ ବାସ ବି ଚାଲିଛେ। ଲଞ୍ଚ କାମ କେତେ ଦୂର ଫିନିଶ୍ ହେଲାନ, ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ। ଆଉ କୁଣିଆ ଆସିବେ ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ କୁଣିଆ ଆସିବେ ଆମର୍ ଇଭିନିଂରେ, ଯେନ୍ଟାକି ସକାଳୁ ଆସିବେ କା ବୋଲିଥିଲି ମୁଇଁ। ତ କେଡ଼େ ଡେକ୍ଚିରେ ମୁଇଁ ଭାତ ବି ବସେଇଥିଲି ଦେଖୁନ୍। ତ କିଛି ଭାତ ମୁଇଁ ପଖାଲ କରିଦେଇଛେ, ଆଉ କିଛି ମୁଇଁ ଶୁଖିଲା କରିକି ରଖିଦେଇଛେ। ତ ଇଆଡ଼େ ମୋର୍ ରେଡ଼ି ହେଲାନ ଦେଖୁନ୍ ଦହି ବୁନ୍ଦି, ରେଡ଼ି ହେଲାନ ମୋର୍ ଡାଲି। ବହୁତ ଦିନ ପରେ ଫେର୍ ଡାଲି ଖାଇବାର୍କେ ମିଲୁଛେ। ତ ଇଆଡ଼େ ମୁଇଁ ରେଡ଼ି କରିଦେଇଛେଁ ଭେଣ୍ଡି ଭଜା, ଆଉ ବହୁତ ସାରା ପିଆଜ ଦେଇଛେ ମୁଇଁ। ଦେଖୁନ୍, ଆଗ ଭେଣ୍ଡିକେ ମୁଇଁ ଫ୍ରାଏ କରିକି ରଖିଦେଲି, ତାପରେ ପିଆଜକେ ଫ୍ରାଏ କରିକିରି ତାର ଉପରେ ମୁଇଁ ଦେଇଦେଇଛେ। ଏନ୍ତା ଦେଲେ ନା ଭଲ୍ ଲାଗ୍ସି, ଆଉ ଏକା ସାରି ବି ଆପଣମାନେ ଭାଜୁଥିବେ, ସେଟା ବି ଭଲ୍ ଲାଗ୍ବା। ତ ଏପଟେ ମୋର୍ ରେଡ଼ି ହେଇଛେ ସାଦା ଆଲୁର କଷା। ଏଥିରେ ନା ମୁଇଁ ପୋଟଳ କଷା କରମି ବୋଲିଥିଲି ଆଜିକା, କିନ୍ତୁ ଯେହେତୁ ଆମର୍ କୁଣିଆଟା ଇଭିନିଂରେ ଆସିବେ, ତ ତାଙ୍କର୍ ଲାଗି ପୋଟଲଟା ଇଭିନିଂରେ କର୍ମା। ତ ଏବେକା ସାଦା ସିମ୍ପଲ୍ ଆଲୁକେ କଷା ବନେଇଦେଲି। ଆଉ ଲିସାର ଦେହର କଥା ତ ଆପଣମାନଙ୍କୁ କହିଲିନ, ସେଥିଲାଗି ମୁଇଁ ଡାଲି ଖାସ୍ କରି ରାନ୍ଧିଛେଁ। ତାହାକେ ଏଥର ଜବରଦସ୍ତି ଦେବାର୍କେ ପଡ଼ବା, ମାନେ ପ୍ରୋଟିନ୍ ଟିକେ ଟିକେ। ଆଉ ଅଣ୍ଡା ଦେବାର କଥା, ଅଣ୍ଡା ତାର୍ ଦେହରେ ନାଇଁ ଯାଏ, ଆଉ ବହୁତ ଜଲ୍ଦି ତାକେ ଗ୍ୟାସ୍ ହେଇଯାଏସି ଅଣ୍ଡା ଖାଇଲେ। ତ ହେଥିର୍ଲାଗି ତାକେ ପ୍ରୋଟିନ୍ ବଢ଼ାବାର୍ ଲାଗି ବୋଲି ଏଥର ଡାଲି ଟିକେ ଟିକେ ଡେଲି ତାକେ ଦିଆହେବା। ପଖାଲ ଖାଇଲେ ବି ଡାଲି ଦେମି, ଆଉ ଭାତ ଖାଇଲେ ବି ତାକେ ଡାଲି ଦେମି। ତ ଆଜିଠୁ ଡାଲି ଖାଇମି ବୋଲି କହିଛେ, ଦେଖମା। ଆଉ ସବୁ ପରିବା ଟିକେ ଟିକେ ଦେମି ବୋଲି ଭାବୁଛେ, କିନ୍ତୁ ସେ ଭେଣ୍ଡି ଛୁଏଁ ନାଇଁ, କଲରା ଛୁଏଁ ନାଇଁ, ଆଉ କୁନ୍ଦୁରୁ ଆଣି ବୋଲମି ଆଜ୍ଞାକୁ। ଆଉ ଏଥର ବଜାର ନା ଯାଇ, ହେଥିଲାଗି ପରିବା ପତ୍ର ବି କିଛି ନାଇଁନ। ତ କାଲି ଯେନ୍ ଇଭିନିଂରେ ଯାଇଥିଲେ, ଏଟା ଭେଣ୍ଡି ଆଉ ପୋଟଳ କାଣା କାଣା ଆଣିଛନ୍, ଯେନ୍ଟାକି ଗେଷ୍ଟ ଆସବାର୍ ଲାଗି ଖବର ଆସିଲା। ତ ଗେଷ୍ଟମାନଙ୍କର ଲାଗି ଇଭିନିଂରେ ଆମେ ପୋଟଳ କର୍ମା। ଆଉ ଇଆଡ଼େ ତ ଭେଣ୍ଡି ଭଜା ରେଡ଼ି ହେଇଛେ, ଆଉ ପଖାଲ ତ ମୁଇଁ ଅଲରେଡ଼ି ପଖରେଇ ସାରିଲିନ। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆଜିକା ସାଦା ସିମ୍ପଲ୍ ମୋର୍ ଲଞ୍ଚ ରେଡ଼ି ହେଲାନ। ତ ଦୋକାନକେ ଗ୍ରାହକ ଆସିଗଲେନ, ମୁଇଁ ଯାଏସି ଦୋକାନକେ, ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଗେଷ୍ଟ ଆମର ଆସିଲେନ ଫ୍ରେଣ୍ଡସ୍ ମାନେ, ଯିଏକି ହେଲେ ଝିଅର ଶାଶୁ ଆସିକରି ପହଞ୍ଚି ଯାଇଛନ୍। ସମୟ ହେଇଥିଲା 3:30। ଆଜ୍ଞା ଡ୍ୟୁଟିରୁ ଆସିଲେ, ଖାନା ପିନା ସାରିକିରି ବସ୍ ଷ୍ଟାଣ୍ଡ ତାଙ୍କୁ ନେଇଗଲେ। ସେ ଯିବେ ସକାଳ 6 ବଜେ ବାହାରିକିରି ପୁତୁଲ ମାମା ନିକେ, ମାନେ ରାଉରକେଲା ଯିବେ, ପୁତୁଲ ମାମାକେ ଟିକେ ଛିଟକା ଚୁଟକି କରି ଯିବେ। ତ ଆଜି ନା ବହୁତ ସାରା ଭିଡ଼ିଓ ଅଛି ପୁତୁଲ ମାମାର, ତ କେହି ବି ଭିଡ଼ିଓଟା ସ୍କିପ୍ ନା କରବେ ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କର ରିକ୍ୱେଷ୍ଟ ମୁଇଁ ରଖିଛେ। ବହୁତ ଲୋକଙ୍କର କମେଣ୍ଟ ଆସିଲା କି ପୁତୁଲ ମାମାର ଭିଡ଼ିଓ ଦିଅ, ଆମକୁ ବି ଖୁଜା ଲାଗୁଛେ ବୋଲି। ଦେଖୁନ୍, ମୁଇଁ ଅମୃତଭଣ୍ଡା ଦେଖାଉଛେ, କିନ୍ତୁ ସେଟା ଦେଖା ବି ଆଉ ନାଇଁ ଯିବା, କାଁ କରି ବୋଇଲେ 5:30 ସମୟ ଏଇଟା ହେଇଯାଇଥିଲା ନ। ତ ପାଚିଛେ ଅମୃତଭଣ୍ଡା ମାନେ ବଡ଼ ବଡ଼ ସାଇଜ୍, ସେଟା ବି ଜୋଇଁଙ୍କର ନିକେ ପଠାମା, ତାଙ୍କର ବହୁତ ପ୍ରିୟ ଅଛେ। ତ ନାନୀ କାଣା ଆଣିଛନ୍ ଯେ ଦେଖମା, ଆମେ ଫାର୍ଷ୍ଟ ଟାଇମ୍ ଖାମୁ ଏଥର। ନାନୀ ଧରିକିରି ଆଇଛନ୍, ଦେଖ କେତେ ସାରା ଲେତି। ଇଟା ଯିବା ଝିଅମାନ ଘରକେ କିଛି, ଆର୍ ଆମର୍ ଲାଗି ଫେର୍ ଏତେ ସାରା ଲେତି ଆଣି ଦେଇଛନ୍। ତ ମୁଇଁ ସବୁ ଫ୍ରିଜରେ ଭରି ଦେଇଛେଁ, ଥଣ୍ଡା ଥଣ୍ଡା ଥିବା ବୋଲି, ନହେଲେ ସବୁ ପଚିଯିବା। ପୁରା ମିଠା ମିଠା ଲେତି। ଆଉ ତାଙ୍କର ନା ବହୁତ ସାରା ଆମ୍ବ ଗଛ, ବହୁତ ସାରା ତେନ୍ତୁଳି ଫଲସି ତାଙ୍କର ଗଛମାନଙ୍କୁ, ଫେର୍ କେତେ ସାରା କଞ୍ଚା ଆମ୍ବ, ଯେନ୍ଟାକି ଝିଅ କରବା, ମାନେ ଆମ୍ବ ଖଟା କରବା, ଜୋଇଁଙ୍କର ବହୁତ ପସନ୍ଦ, ସେମାନଙ୍କର ଦୁହିଙ୍କର ପସନ୍ଦ ଏ ଆମ୍ବଟା। ତ ଇଆଡ଼େ ରେଡ଼ି ତ କରିଥିଲି, ଆପଣମାନଙ୍କୁ ଦେଖେଇ ଦେଇଛେ, ପଖାଳ ରେଡ଼ି ହେଇଥିଲା ମୋର୍। ଆଉ ଭେଣ୍ଡି ଆଲୁର ଯେନ୍, ସରି, ଭେଣ୍ଡି ଆଉ ପିଆଜ ଯେନ୍ ଭାଜିଥିଲି, ସେଇଟା ବି ଅଛେ। ଆମେ କିଛି ପୋଟଳ ଆଲୁ ଭାଜି ଦେଇଛେ। ଆଉ ସମସ୍ତଙ୍କର ପ୍ରିୟ ପଖାଳ, ଆଉ ବହୁତ ସାରା ଗରମ ବି ଲାଗୁଥିଲା। ଆଉ ଇଆଡ଼େ କାଣା ରେଡ଼ି କରିଛେ ଦେଖୁନ୍, ମୁଇଁ ବଡ଼ି କିଛି ଛାଣିକି ରଖିଦେଇଛେ, ଆଉ ଟମାଟର କିଛି ଭାଜମି ବୋଲଛେ, ସେଟା ଖାଇଲା ଟାଇମ୍ରେ ଭାଜମା। ଆମ୍ବ ଫେର୍ ଅଛେ, ଏତେ ସାରା ଜିନିଷ ଆମର ରେଡ଼ି ହେଇଗଲାନ। ତ ଯାଉଁ ଇହାଚିନି ଆଜ୍ଞା ମାଗିଲେନ ଚାହା, ଆଉ ଚାହା ପିଇକିରି ସେ ନା ଟିଫିନ୍ ନେଇଯିବେ ତାର୍ ମାନେ। ତ ଆଜ୍ଞାଙ୍କର ଲାଗି ଚାହା ଟିକେ ରେଡ଼ି କରିନେମା। ଆଉ ନାନୀ ତ ଚାହା ପିଅନ୍ ନାଇଁ, ତାଙ୍କୁ ଦହି ସରବତ ଦିଆ ହେଇଥିଲା। ତାଙ୍କର ଫ୍ୟାମିଲିରେ କେହି ବି ଚାର ପସନ୍ଦ ନାଇଁ, ଚା କେହି ବି ନା ପିଅନ୍। ଆମର ଜୋଇଁ ବି ଚା କେବେ ବି ନା ପିଅନ୍। ବହୁତଟେ ନୂଆ ସବସ୍କ୍ରାଇବର ମାନେ ଯୋଡ଼ି ହେଇଛ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗବା, ମନକେ ଛୁଇଁବା, ତାହେଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଯେନ୍ ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍, ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ରହୁନ୍, ଆଉ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ହର ଏକ ଭିଡ଼ିଓକେ ଏନ୍ଜୟ କରୁନ୍। ତ ଦେଖମା ଯାଉ କାଣା କାଣା ଫଳମୂଳ ଆନଲେ ଯେ, ଯେନ୍ଟାକି ହେଲା ଦେଖୁନ୍, ପାଚିଲା ଅମୃତଭଣ୍ଡା ଆସିଗଲାନ, କେତେ ବଡ଼ ବଡ଼ଟା ପୁରା, ଆଉ 2 କେଜିଆ 2.5 କେଜିଆ ସବୁ ଏ, ଆପଣମାନଙ୍କୁ ଛୋଟିଆ ଛୋଟିଆ ଦେଖାଯାଉଥିବା। ତ ଭାବୁଛେ ଦୁଇଟା ଦେମି ନା ଗୋଟେ ଦେମି ବୋଲିକିରି, କାଁ କରି ବ୍ୟାଗ୍ଟା ଟାଇଟ୍ ହେଇଯିବା, ଯେତେ ସାରା ପାଚିଲା ଆମ୍ବ ଅଛେ, କଞ୍ଚା ଆମ୍ବ ଅଛେ, ବହୁତ ସାରା ଜିନିଷ ଅଛେ, ତ କେନ୍ତା କରି ଭରା ହେବା ଦେଖମା। ତ ଚା ଦେଖୁନ୍, ମୁଇଁ ବହୁତ କମ୍ ପିସି ଇଭିନିଂ ଟାଇମ୍ରେ, ମୁଇଁ ସରବତ ପିଇ ଦେସି। ନାନୀ ଟିକେ ରେଷ୍ଟ ନେଇଛନ୍, ତ ଯାଉଁ ଚାହାର ଏନ୍ଜୟ ନେମା। ଚାହାର ଏନ୍ଜୟ ନେଇ ସାରିଲୁ କି ଫ୍ରେଣ୍ଡସ୍ ମାନେ, ଟିଫିନ୍ ପତ୍ର ବଢ଼ା ବଢ଼ି ସରିଗଲାନ। ଆଜ୍ଞା କାଣା ଧରିକିରି ଆସିଛନ୍ ଯେ ଦେଖେଇ ଦଉଛେ ଆପଣମାନଙ୍କୁ। ମୁଇଁ ଆଲୁ ଚପ୍ ବିରି ବରା ଅଣେଇ ବୋଲିଥିଲି, କିନ୍ତୁ ଆଜ୍ଞା କାଣା ଆଣିଛନ୍ ଯେ ଦେଖ, ଯେନ୍ଟାକି ପାଇଲେ ସେ ଚାଉଲ ବରା ଆଉ ସିଙ୍ଗଡ଼ା। ତ ଯାଉଁ ଏଥିରେ ହିଁ ଏନ୍ଜୟ କର୍ମା ଆଉ ଖାଏମା। କେତେ ଗରମ ଲାଗୁଥିଲା, ସେଥିଲାଗି ନା ମୁଇଁ ଏସିଟା ବି ଅନ୍ କରିଦେଇଛେ। ଆଉ ନାନୀ ସେ ଭିତରେ ରେଷ୍ଟ ବି ନଉଥିଲେ, ଆଉ ଝରକା ମାନେ ଏଥର ଦେଲେ ଯାଇକିରି। ସମୟ ହେଇଥିଲା ନା 6:30। ଆଉ ଦେଖୁନ୍, ଆମର ଗଛ ନା ଯୁଡ଼େ କାକୁଡ଼ି ପାଇଛନ୍ ଆଜ୍ଞା, ତ କହୁଛନ୍ ଝିଅ ନିକେ ଏଇଟା ପଠେଇ ଦିଅ, ଆମର ଗଛର କାକୁଡ଼ି ସେ ଖାଇବା ବୋଲିକିରି। ଆଉ ଝିଅ ନିକେ ନା ସବୁ ଜିନିଷ ଟିକେ ଟିକେ ପଠାବାର୍ ଲାଗି ମନ୍ ଲାଗ୍ସି, ଯେନ୍ ଯେନ୍ଟା ପାଖେ ଥିସି ବୋଲୁନ୍ ତ। ତ ଯାଉଁ ଯିମା ଭିତରକେ ଆଉ ଏନ୍ଜୟ କର୍ମା ଇହାଚିନି ନାସ୍ତା। ତ ମୁଢ଼ି ସାଙ୍ଗେ ଇହାଚିନି ଆମେ ଖାଏମୁ ସମୋସା ଆଉ ଚାଉଲ ବରା ତେତେଲ ପାଏନ୍। ତ ଦେଖୁନ୍, ସମସ୍ତେ ବସି ପଡ଼ଲୁନ। ନେକ୍ସଟ ଡେ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଦହି କଦଳୀ ଚୁଡ଼ା ଚିଟକାରେ ମୁଇଁ ଲାଗି ପଡ଼ଲିନ, ଯେନ୍ଟାକି ନାନୀ ଖାଇକରି ଯିବେ। ଆଉ ଖରା ଦିନ ଏ, ସକାଳ 6ଟାରୁ ଦିନ 12ଟାରେ ଯାଇକରି ପହଞ୍ଚିବେ, ତ ତେଲ ଜିନିଷ ବିଲକୁଲ ନାଇଁ କହିଲେ। ମୁଇଁ ନହେଲେ ପୁରୀ ସବଜି ବନାମି କହୁଥିଲି, ତ ସେ କହିଲେ ନାଇଁ, ମୋତେ ଦହି କଦଳୀ ଚୁଡ଼ା ଦିଅ, ପେଟ ଥଣ୍ଡା ବି ରହବା ବୋଲି। ତାଙ୍କର ବି ଫେଭରାଇଟ୍ ଆର୍ ଆମର ବି ଫେଭରାଇଟ୍ ଏଇଟା। ତ ନାନୀ ଦେଖୁନ୍, ଗାଧୁଆ ପାଧୁଆ ସାରିକି ତାଙ୍କର ପ୍ୟାକିଂ କାମ ଚାଲିଛେ। ତାଙ୍କୁ ଇହାଚିନିକା ଦହି କଦଳୀ ଚୁଡ଼ା ଦେଇଦେମା, ସେ ଖାଇକିରି ବି ବାହାରିବେ। ଆଉ ଗୋଟେ ଖୁସି କଥା ହେଲା, ଆମର ଆଜ୍ଞା ନା ପୁଡ଼ିଆ ଛାଡ଼ିଦେଲେନ, ପ୍ରାୟ 1 ମନ୍ଥ ଉପରେ ହେଇଗଲାନ, ସେ ଖାଉଛନ୍ ପାସ୍ ପାସ୍ ଆର୍ ଗେମ୍। ଯାଉଁ ତାହେଲେ ଖାଇବାର ପିଇବାର ଦେଇଦେମା ଫ୍ରେଣ୍ଡସ୍ ମାନେ। ଆଉ ଖାନା ପିନା ସିଆଡ଼େ ମୁଇଁ ଦେଇ ଦେଇଛେଁ, ଆଉ ଏପଟେ ମୁଇଁ ଜଗିଛେଁ ଜଣକୁ, କାଁ କରି ବୋଇଲେ ଆଜ୍ଞା ଡ୍ୟୁଟି ଯାଇଛନ୍, ମର୍ଣ୍ଣିଂ ଡ୍ୟୁଟି, 4:30ରୁ ସେ ଗଲେ, ତ ନାନୀକେ ବସ୍ ଷ୍ଟାଣ୍ଡ ତକ୍ ନେଇ ଦେବାର ଅଛେ। ତ ଗୋଟେ ଭାଇକେ ମୁଇଁ ଖବର ଦେଇଛେ, ଯିଏକି ସବୁଥିରେ ଆମକୁ ହେଲ୍ପ କରସନ୍, ରାଜୁ ଭାଇ। ଆଉ ସେ ଆସିଗଲେନ ବି ଅଲରେଡ଼ି। ଆଉ ନାନୀଙ୍କର ତିନିଟା ବ୍ୟାଗ୍ ଅଛେ, ସେ ବି ହେଥିଲାଗି ବେଶୀ ସାରା ଜିନିଷ ନା ଆନିକି ମୁଇଁ ବି ଆଉ ବେଶୀ ସାରା ଜିନିଷ ଦେଇନାଇଁ ଫ୍ରେଣ୍ଡସ୍ ମାନେ, ଏକଲା ଯାଉଛନ୍ ତ ବହୁତ ସାରା ବ୍ୟାଗ୍ ଯଦି ହେଇଯିବା ନା, ଆଉ ସେ ବି ହଇରାଣ ହେବେ। ତ ନାନୀ ବହୁତ ଏକ୍ସାଇଟେଡ଼ ଅଛନ୍, ବହୁତ ଖୁସି ଅଛନ୍, ପୁତୁଲ ମାମା ନିକେ ଯାଉଛନ୍ ବୋଲିକରି। ତ ନାନୀ ଘରକୁ ଇହାଚିନିକା ବଟେଇ ଦେମା ଫ୍ରେଣ୍ଡସ୍ ମାନେ ଯାଉଁ, ଆଉ ଆମେ ପୁତୁଲ ମାମାର ଭିଡ଼ିଓ ମାନେ ବି ଏନ୍ଜୟ କର୍ମା। ନାନୀ ଘରକୁ ବଟେଇ ଦେଲି ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ 6ଟା 5, ଆଉ ବସ୍ ଟାଇମ୍ ତାର୍ ମାନେ ଅଲରେଡ଼ି ହେଇଗଲାନ। ତ ଗଲେନ ନାନୀ ପୁତୁଲିକେ ଖେଲେଇ, ଆଉ ସେ ବି ବହୁତ ଖୁସ୍ ଅଛନ୍ କି ପହଞ୍ଚିମି ଜଲ୍ଦି ଜଲ୍ଦି ଆଉ ନାତୁଣୀକେ ଟିକେ ଚିଟକା ଚୁଟକି କର୍ମି ବୋଲି। ସେ ଏନ୍ତା ବଢ଼ିଆ ହେଇଛେ ଗୁଲଗୁଲିଆ, ତାହାକେ ଚିଟକିବାର ତାର୍ ମାନେ ଇହାଚିନିକା ଟାଇମ୍ଟା ବି ହେଇଛେ, ଗୁଦଲୁ ଗାଦଲୁ ହେଇକିରି ଅଛେ। ତ ସେ ବି ବହୁତ ଏକ୍ସାଇଟେଡ଼ ଅଛନ୍ ପୁତୁଲିକେ ଚିଟକିବାର ଲାଗି, କିନ୍ତୁ ମତେ ନା ବହୁତ ଦୁଃଖ ଲାଗୁଛେ, କେତେବେଲେ ଆସବା ଆର୍ କେତେବେଲେ ଦେଖିମି ତାକେ ଆଉ ଚିଟକିମି ବୋଲିକିରି। ତ ଦେଖମା ଫେର୍ ଆମେ କେବେ ଯିମା ଯେ। ତ ଯାଉ ଫ୍ରେଣ୍ଡସ୍ ମାନେ, ଇହାଚିନି ଲାଗି ପଡ଼ମା ଟିକେ କାମ ଧନ୍ଦାରେ। ଆଜି ମୁଇଁ ୱାକିଂ ବି କରି ନୁହେଁ ପାରେ ତାହେଲେ, ଆଉ ଟାଇମ୍ ହେଇଗଲାନ 6ଟା 5, କହିସାରିଲିନ ମୁଇଁ ଆପଣମାନଙ୍କୁ। ଫେର୍ ବି ଯାଉଛେ ଅଧା ଘଣ୍ଟା ତ ୱାକିଂ କର୍ମି, ତାରପରେ ଚା ପାଣି ପିମା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆମର୍ ଘର୍ ଆଗାଡ଼ ହେଇଯାଇଛେ ପାର୍କିଂ ଏରିଆ ଫ୍ରେଣ୍ଡସ୍ ମାନେ। ତ ଦେଖମା ଯାଉ କେଁଥିଲେ ଗାଡ଼ି ମଟର ଏତେ ଥୁଆ ହେଇଛେ ଯେ। ଆମର୍ ଇନୁ ଗୁଟେ ବ୍ରତ ଘର ଚାଲିଛେ, ତ ସମସ୍ତେ ଛାଇ ଲାଗି ନା ଆମର୍ ଇନୁ ଗଛ ପତ୍ର ଅଛେ, ତ ସମସ୍ତେ ରଖିଦେଇଛନ୍ ଗାଡ଼ି। ମୁଇଁ ସୁଟିଂ କରବାର୍ ଲାଗି ଆଗକେ ଯାଉଥିଲି, ଆଉ ଦୁଇଟା ଭାଇ ମେକଅପ୍ ହଉଥିଲେ ବେଲେ ମୁଇଁ ଆଉ ଆଗକେ ନା ଗଲିନ। ତ ଦେଖୁନ୍, ସେ ମୁଣ୍ଡରେ ଫୋର୍ ହ୍ୱିଲର୍ ମାନେ ଥୁଆ ହେଇଛେ, ଏ ମୁଣ୍ଡରେ ପୁରା ଲାଷ୍ଟ ତକ୍ ଅଛେ ଗାଡ଼ି ମାନେ। ତ ଦେଖୁନ୍ କେତେ ସାରା ଗାଡ଼ି ଯେ ମୁଇଁ ଏଇଟା ଫାଷ୍ଟ ଲାଷ୍ଟ ଟିକେ ଟିକେ ସୁଟିଂ କରିଦେଇଛେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନିକା ପୁତୁଲ ମାମାର କିଛି ଭିଡ଼ିଓ ଅଛେ, ଯେନ୍ଟାକି ଆପଣମାନେ ବି ଏନ୍ଜୟ କରବେ, ମୁଇଁ ବି ଆପଣମାନଙ୍କର ସାଙ୍ଗେ ଏନ୍ଜୟ କରବି।
ଏ ମାମା, ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ।
ତାର ହାତ ଗୋଡ଼ କେନ୍ତା ହଲଉଛେ ଆମର ପୁତୁଲ ମାମା ଦେଖ। ତାର କୋସିସ୍ ଅଛେ ଆଗକେ ରଙ୍ଗିକରି ସେ ଯିବାର୍ ଲାଗି। ତ ତାର ଆଗାଡ଼େ କିଛି ଜିନିଷ ରଖା ହଉଛେ, ପାଣି ବୋତଲ ଆଉ ଏସିର ରିମୋଟ୍ ଆଉ ତାର ୱାଇପରଟା। ତାର ମାନେ ସେ କେନ୍ ଜିନିଷ ଚୁଜ୍ କରବା ଆଉ ଧରବା ଯେ ଦେଖିବେ। ତାର ବେଶୀ ପସନ୍ଦ ରହେସି ୱାଇପରରେ। ସେ ସବୁବେଳେ ୱାଇପର ଆଣବାର୍କେ ଚେଷ୍ଟା କରୁଛେ। କେନ୍ତା ହଉଛି ଦେଖ। ଆପଣମାନଙ୍କର ବାଗିଲେ ମୁଇଁ ବି ଭିଡ଼ିଓ ଦେଖି ଦେଖି ମୋର୍ ମନଟା ଶାନ୍ତି କରୁଛେ ଫ୍ରେଣ୍ଡସ୍ ମାନେ। କିନ୍ତୁ ମୋର୍ ପୁତୁଲ ମାମାକେ ଦେଖିଦେଲେ ନା ମୋର୍ ଆଖିର୍ ପାଣି ପୁରା ବାହାରି ଯାଏସି। ମାନେ କେତେବେଲେ ଯାହାକେ ଧର୍ମି, କେତେବେଲେ ତାହାକେ ଗେଲ କର୍ମି ନା, ମନଟା ପୁରା ଛନଛନେଇ ଯାଏସି। କାଣା କରିପାରମି? ଆପଣମାନଙ୍କର ସାଙ୍ଗେ ମୁଇଁ ବି ଆଜି ଏନ୍ଜୟ କରୁଛେଁ। ଆପଣମାନେ ଯେନ୍ତା ଦେଖୁଛନ୍ ଭିଡ଼ିଓ, ମୁଇଁ ବି ସେଇ ଭିଡ଼ିଓ ମାନେ ଯେନ୍ ପଠେଇଛି ଝିଅ, ସେଇଟା ଦେଖି ଦେଖିକିରି ଏନ୍ତା ରହେସି। ତ କାଣା କାଣା ଖାଏସି ଆମର ପୁତୁଲ ମାମା, ସେଇଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଫ୍ରେଣ୍ଡସ୍ ମାନେ। ଗାଧେଇ ସାରିଲା ପରେ ଆମର ପୁତୁଲ ମାମା ଖାଉଛେ ଏଇଟା ଆପଲ୍ ଜୁସ୍। ମାନେ ହପ୍ତାକ ତିନ୍ କିସ୍ମର ଫ୍ରୁଟ୍ସ ତାହାକେ ଦିଆହେସି, ଯେନ୍ଟାକି 2 ଦିନ ଦିଆଯାଉଛି ଏଇଟା ଆପଲ୍ ଜୁସ୍। ଆପଲ୍କେ ଚୋପା ଛଡ଼ା ହେଇକିରି ସିଝା ହେଇଛି ଆଉ ତାହାକେ ଗ୍ରାଇଣ୍ଡିଙ୍ଗ କରାହେଇକିରି ବୋତଲରେ ଦିଆହଉଛେ। ତ ସେ କେନ୍ତା ସୁନ୍ଦର ଭାବେ ଖାଇଦଉଛେ, ଆପଣମାନେ ଦେଖୁଛନ୍। ତାପରେ 2 ଦିନ ଦିଆହେସି ଗାଜରର ଜୁସ୍। ଗାଜରକେ ବି ସେମ୍ ସିଝା ହେସି, ଗ୍ରାଇଣ୍ଡିଙ୍ଗ କରାହେଇକିରି କ୍ଷୀର ସାଙ୍ଗରେ ମିକ୍ସ କରିକିରି, ତାର ମାନେ ବହଳିଆ କରିକିରି ଏନ୍ତା ଦିଆହେସି। ଆଉ 2 ଦିନ ଦିଆହେଇଯାଏସି ଅମୃତଭଣ୍ଡାର ବି ଦିଆଯାଏସି। ଆଉ କେତେବେଲେ ପାଚିଲା ମାଖନକେ ବି ଦିଆହେସି, ପୁରା ପାଚିଥିବା ମାଖନ, ସେଟାକେ ବି ଗ୍ରାଇଣ୍ଡିଙ୍ଗ କରିକିରି ପୁତୁଲ ମାମାକେ ଦିଆଯାଏସି। ତ ପୁତୁଲ ମାମା ସବୁ ଜିନିଷର ଟେଷ୍ଟ ନଉଛେ ଆଉ ସବୁଟା ଖାଉଛେ। ଏବେ ଛୋଟ ଅଛେ, ତାକେ ଅଭ୍ୟାସ କରାବାର ଜରୁରୀ ଏ। ଦେଖିପାରୁଥିବେ ଆପଣମାନେ, ପୁତୁଲ ମାମା ସୁନ୍ଦର ଭାବରେ ଖାଇଦଉଛେ। ସେ ଯେତେବେଳେ ଖାଉଛେ, ଖେଲୁଛେ ନା, ମୋର୍ ମନଟା ଇଆଡ଼େ ପୁରା ଛନଛନ ହେଇଯାଉଛେ ଫ୍ରେଣ୍ଡସ୍ ମାନେ। କାଁ କରି ଏଛେନକା ତାର୍ ସାଙ୍ଗେ ଖେଲବାର୍, ମସ୍ତି କରବାର୍ ଟାଇମ୍ଟା ହେଇଛେ। ଜନ୍ମରୁ 4 ମାସ ତ ତାର୍ ସେବା ଯତ୍ନ କରିଦେଇଛେ ଫ୍ରେଣ୍ଡସ୍ ମାନେ, କିନ୍ତୁ ସେତେବେଲେ ସେ ବହୁତ ଛୋଟିଆ ଥିଲା। ଏବେ ଯେହେତୁ ସେ ଦେଖି ଜାଣିଲାନ, ହସି ଜାଣିଲାନ, ମାନେ ଗେଲ ହେଇ ଜାଣିଲାନ, ଖେଲି ଜାଣିଲାନ, ମସ୍ତି କରି ଜାଣିଲାନ, ତ ତାର୍ ସାଙ୍ଗେ ଖେଲବାର୍ ଟାଇମ୍ଟା ଇହାଚିନି ହେଇଛେ, ଯେହେତୁ ସେ 6 ମନ୍ଥର ହେଇଗଲାନ। ତ ଦେଖୁନ୍, ଏନ୍ତା ଦେଖି ଦେଖିକରି ଟାଇମ୍ କଟାବାର୍କେ ପଡ଼ୁଛେ। ଆପଣମାନଙ୍କର ସାଙ୍ଗେ ବି ମୁଇଁ ପୁତୁଲ ମାମାର ଆଜି ସବୁ ଜିନିଷ ଦେଖୁଛେ। ଏଥିଲାଗି ମୁଇଁ ସେୟାର ନା କରେ ବୋଲି ଭାବସି। ମୋର୍ ମନଟା ବହୁତ ଖରାପ ଲାଗ୍ସି ଯେଦିନ ତାର ଭିଡ଼ିଓ ମାନେ ଏନ୍ତା ଦେଖ୍ସି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଏଥର ଏଣ୍ଡ କରବାର୍କେ ଚାହିଁମି। ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଯାହା ଯାହାକେ ଯେନ୍ସି ବି ଜାଗାରେ ଯଦି ଭଲ୍ ଲାଗିଥିବା, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ରେ ଯୁଡ଼ି ହେଇଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ବି ଲାଇକ୍ କରୁନ୍, ପସନ୍ଦ କରୁନ୍, ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର ମନକେ ଯଦି ଛୁଇଁବା ଫ୍ରେଣ୍ଡସ୍ ମାନେ, ତ ତେବେ ଯାଇକିରି ଆପଣମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ କରବେ, ନାଇଁ ତ କାହାକେ ଜବରଦସ୍ତି ବି ନୁହେଁ। ତ ପୁତୁଲ ମାମାର ଭିଡ଼ିଓ ଏନ୍ତା ଡେଲି ଡେଲି ଟିକେ ଟିକେ ଦେବାର୍କେ ଚେଷ୍ଟା କର୍ମା ଫ୍ରେଣ୍ଡସ୍ ମାନେ। ତ ଫେର୍ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଗୋଟେ ଧରିକିରି ଆସ୍ମା ଆଉ ଫେର୍ ଏନ୍ଜୟ କର୍ମା। ତ ପୁତୁଲ ମାମାର ମସ୍ତି ଏତେ ଲମ୍ବା ଥିଲା ଯେ ନା ମୋର୍ ଭିଡ଼ିଓଟା ଏଣ୍ଡ ବି ନାଇଁ ହଉଥାଏ, ଆଉ ମୁଇଁ ଏଣ୍ଡ ବି ସେଟା କରବାର୍କେ ନାଇଁ ଚାହୁଁଥାଏ, ଆଉ ସେଟା ସ୍ପିଡ଼ ବି ନା ବଢ଼େଇ। ଦେଖୁନ୍, ମୁଇଁ ତାହାକେ ଦେଖବାର୍କେ ଚାହୁଁଛେ, ତାର୍ ମସ୍ତି ସବୁ ମୋମେଣ୍ଟକେ ମାନେ ଭରପୁର ଏନ୍ଜୟ କରବାର୍କେ ଚାହୁଁଛେ।